ଆପଣଙ୍କର ଧମକରେ କେହି ଡରି ଯାଉନି ବା ଆପଣଙ୍କ କଥାରେ କିଛି ଫରକ ପଡ଼ୁନି। ଆପଣଙ୍କର ବେଳ ଶେଷ ସମୟ ପାଖେଇ ଆସିଲାଣି ଆଉ ଆପଣ ନିଶ୍ଚିତ ଭାବରେ ମୋତେ ଜେଲରେ ପୁରେଇବା ବଦଳରେ ଆପଣ କେଉଁ ଆଡ଼େ ଯାଉଛନ୍ତି ତାହା ଆପଣମାନେ ମଧ୍ୟ ବୁଝିବେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କ ଚ୍ୟାନେଲ୍ ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଗୌରାଙ୍ଗ ମହାନ୍ତି ଯେଉଁ କମେଣ୍ଟ କରିଥିଲେ, ତାଙ୍କୁ ଆପଣମାନେ ଯେଉଁଭଳି ଭାବରେ ମୁହଁ ତୋଡ଼ ଜବାବ ଦେଇଛନ୍ତି, ଆଉ ପରବର୍ତ୍ତୀ ଭିଡ଼ିଓରେ ବାବୁ ଜଣକ ଆଉ କମେଣ୍ଟ କରିବାକୁ ଆସିଲେ ନାହିଁ। ନିଶ୍ଚିତ ଭାବରେ ଏଥିରୁ ଯାହା ଜଣାପଡ଼ିଲାଣି, ଆପଣମାନେ ଟିକେ ଟିକେ ସତର୍କ ହେଲେଣି। ଖାଲି ସତର୍କ ହେଲେ ହେବନି, ଆପଣମାନେ ଆକ୍ସନ୍ ମୁଡ୍କୁ ଆସନ୍ତୁ। ଆଉ ଯେଉଁମାନେ 2 ବର୍ଷ ଧରି ଠକି ଆସିଛନ୍ତି ଆପଣମାନଙ୍କୁ, ସେ ଠକ, ଟାଉଟର, ଟସ୍କର, ବଦମାସ ସିଏମଡି ଏବଂ ତାଙ୍କର କିଛି ପେଳଟକା ଡିସି। ଯଦି ଖରାପ ଲାଗୁଥିବ, ଭିଡ଼ିଓଟିକୁ ଦେଖିବା ବନ୍ଦ କରିଦେବେ ବା ସ୍କିପ୍ କରିବେ। ଯଦି ଭଲ ଲାଗୁଥିବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନ୍ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆଜି କିଛି ଆମେ କମେଣ୍ଟ ରିଭ୍ୟୁ କରିବା। ଆପଣମାନେ ବହୁ କମେଣ୍ଟ ମଧ୍ୟ କରୁଛନ୍ତି, କିଛି କମେଣ୍ଟ ରିଭ୍ୟୁ କରିବା। ଆଉ ଆପଣମାନେ ଏଭଳି ଭାବରେ କମେଣ୍ଟ ଲେଖନ୍ତୁ, ଯେଉଁ ବାବଦରେ ଯେଉଁ ଭିଡ଼ିଓ ଆପଣମାନେ ଚାହୁଁଛନ୍ତି ଯେ ଏଇ ବାବଦରେ ଭିଡ଼ିଓ ବନାନ୍ତୁ, ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ବନେଇବି। ଦେଖନ୍ତୁ, ବାଇ ବାଇ ବାବୁ 009, ସେ ବହୁ ଦିନରୁ ଭିଡ଼ିଓ ଦେଖୁଛନ୍ତି ଆଉ ପ୍ରତ୍ୟେକ ଭିଡ଼ିଓରେ ମଧ୍ୟ ସେ କମେଣ୍ଟ କରନ୍ତି। ଏଥିରେ ମଧ୍ୟ କମେଣ୍ଟ କରୁଛନ୍ତି, ରାଜେଶ ବାବୁ ସାଇରାମ କୁଆଡ଼େ ଯାଇଥିଲେ? କିଛି ଦିନ ହେଲା କିଛି ଦେଖା ନଥିଲା। ହଉ, ଛାଡ଼ ସେ କଥା। ଭାଇ, ବରାଡ଼ ସାର୍ ଓଡ଼ିଶାକୁ ଚୁନା ଲଗେଇ ସାରିଲେଣି, ତଥାପି ଏମାନଙ୍କୁ ମିଳିବ ବୋଲି ବିଶ୍ୱାସ ମଧ୍ୟ ରହିଛି। ଆରେ ଭାଇ, ମିଳିବନି, ସାଇଙ୍କ ନାଁ ନେଇ ଠକି ଚାଲିଛନ୍ତି। ଆରେ ଭାଇ, କିଛି ଦିନ ପୂର୍ବରୁ ସିଏମଡି ମହାଶୟ ଆଉ ଟ୍ରଷ୍ଟିମାନଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ଯେଉଁ ଜାଗାରେ ଅଫିସ୍ ଅଛି, କେଉଁ ଜାଗାରେ ଅଫିସ୍ ଅଛି, ତାହା ବି ମଧ୍ୟ କହିପାରିଲେ ନାହିଁ। ତାହେଲେ ଯେମିତି ସକାଳୁ ହୁଏ, ସେମିତି ସିଏମଡି ସାର୍ ବାହାରି ଯାଆନ୍ତି ବୁଲିବାକୁ ଆଉ ସନ୍ଧ୍ୟାରେ ମଧ୍ୟ ଫେରି ଆସନ୍ତି। ସାର୍ କୁଆଡ଼େ ଯାଇଥିଲେ ବୋଲି ପଚାରିବାରୁ ଅଫିସ୍ ଯାଇଥିଲି କୁହନ୍ତି, କିନ୍ତୁ ଦିଲ୍ଲୀରେ କେଉଁ ଜାଗାରେ ଅଫିସ୍ ଅଛି ଏପର୍ଯ୍ୟନ୍ତ ସେ କହିପାରିଲେନି। ମୁଁ ଦେଇଦେଉଛି, କମେଣ୍ଟଟି ଦେଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ପୂର୍ବରୁ ମୁଁ କହିଛି ଯେ ସାଇ ଟ୍ରଷ୍ଟର କିଛି ସତ୍ୟ ସତ୍ୟ ନାହିଁ। ଆପଣମାନଙ୍କୁ କେବଳ ମିଛ ପ୍ରଲୋଭନ ପ୍ରତିଶ୍ରୁତି ଦେଇ ଆପଣମାନଙ୍କୁ ସମୟ ନଷ୍ଟ କରିବା ସହିତ ଆପଣମାନଙ୍କର ବହୁ ପଇସା ମଧ୍ୟ ବର୍ବାଦ ହେଇଛି। ତେଣୁ ଆପଣମାନେ ତାଙ୍କୁ ନ ଛାଡ଼ି ଆପଣମାନେ ଆକ୍ସନ୍ ମୋଡ଼କୁ ନିଅନ୍ତୁ। ଆପଣମାନଙ୍କୁ ଡିସିକୁ ଆଗରେ ଧରନ୍ତୁ ବା ଡିସି ପ୍ରତି ନିଅନ୍ତୁ। ସେମାନଙ୍କର ଯେତେବେଳେ ଜଳାପୋଡ଼ା ହେବ, ସେମାନେ ଗାଣ୍ଡିରେ ଆଙ୍ଗୁଠି ଗେଞ୍ଜି ଡିଆଁ ମାରିବେ ଆଉ ସବୁ କଥା ମଧ୍ୟ ସାମ୍ନାକୁ ଆସିବ। ଆଉ ଜଣେ ଭାଇ ମଧ୍ୟ କମେଣ୍ଟ କରିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସେ ଭଦ୍ରକ ଆଉ ବାଲେଶ୍ୱର ଡିସି କଥା କହିଛନ୍ତି। ସେମାନେ ଅଧିକ ଫୁଡୁ ଫୁଡୁ ହେଉଥିଲେ। ଆଉ କିଛି ଡିସି ଯେଉଁମାନେ ଡିଜେ ଭଳିଆ ଫାଟୁଥିଲେ ବା ଫଟଉଥିଲେ, ସେମାନଙ୍କର ସବୁ ବଷ୍ଟ ହେଇଗଲାଣି। ବାବୁମାନେ ଏଥର ଘରେ ହାତ ଗୋଡ଼ ବା ପାଟିରେ ଆଙ୍ଗୁଠି ଗେଞ୍ଜି ବସିଗଲେଣି, ସେମାନଙ୍କର ଆଉ କିଛି କାମ କରୁନି। ଆଉ କିଛି ଦି ଚାରି ଜଣ ଡିସି ଅଛନ୍ତି, ଡିଆ ମାରୁଛନ୍ତି। ଆପଣମାନେ ଯଦି ତାଙ୍କୁ ଠିକ୍ ସାବାଡ଼ କରିପାରିବେ, ତାହେଲେ ସେ ବି ଆପଣଙ୍କ ସହିତ ଆସି ସାମିଲ ହେବେ ଆଉ ଆପଣମାନେ ଠିକ୍ ୱେରେ ଯାଇପାରିବେ। ଆପଣମାନେ ଡିସି ମାନଙ୍କ ଏଗନେଷ୍ଟରେ ଯାଆନ୍ତୁ, ନିଶ୍ଚିତ ଭାବରେ ଡିସି ମାନେ କହୁଛି, ତାଙ୍କର ଯେତେବେଳେ ଜଳାପୋଡ଼ା ହେବ, ସେମାନେ ଡିଆ ମାରି ଆସିବେ। ଆଗେ ଭଦ୍ରକ ଡିସି ଆଉ ବାଲେଶ୍ୱର ଡିଜିକୁ ଆଗେ ଆକ୍ସନ୍ ନିଆଯାଉ, କାରଣ ସେ ସମସ୍ତଙ୍କ ପାଖରୁ ପଇସା ନେଇ ସେ ଚୋର ବହୁତ ଉପହାର ଦେଇଛି ଆଉ ନିଜେ ମଧ୍ୟ ବହୁତ ଜିନିଷ ମଧ୍ୟ କିଣିଛି। ଆପଣମାନେ ଦେଖନ୍ତୁ, କହିଲା ବେଳକୁ ବାବୁକୁ ବାଧି ଯାଉଥିଲେ, ମୋ ବିରୁଦ୍ଧରେ ଭିଡ଼ିଓ ତିଆରି କରୁଥିଲେ। ଏସବୁ କମେଣ୍ଟ ଯେଉଁ ଦିଆଯାଉଛି, କମେଣ୍ଟ ଗୁଡ଼ିକ ପଢ଼ନ୍ତୁ, ମୁଁ ଦେଉଛି। ଦେଖନ୍ତୁ, ଡିସି ମାନଙ୍କୁ ଦେଖନ୍ତୁ, ସେଇଥିପାଇଁ କାରଣ କହୁଛି ମୁଁ, ଡିସି ମାନଙ୍କୁ ଆଗକୁ ଆଣନ୍ତୁ। ଡିସି ମାନଙ୍କ ବିରୁଦ୍ଧରେ ଜିପି ଲେବୁଲରୁ ଯାଆନ୍ତୁ, ନିଶ୍ଚିତ ଭାବରେ ଦେଖିବେ ସେ କୋଉଭଳି ଭାବରେ ଡିଆ ମାରିକି ଆସିବେ। ଆଉ ଆମର ଯେଉଁ କହୁଛନ୍ତି ଯେଉଁ ଭଦ୍ରକ ଆଉ ବାଲେଶ୍ୱର ଡିସି, ଭଦ୍ରକ ଡିସି ଆଉ ଆସୁନାହାନ୍ତି ଭଦ୍ରକ, ବାଲେଶ୍ୱରରେ ରହୁଛନ୍ତି ଆଉ ନୟାଗଡ଼ରେ ରହୁଛନ୍ତି। ବୋଧହୁଏ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟର ଲିଷ୍ଟ ଚେଞ୍ଜ ହେଇଗଲାଣି, ନୟାଗଡ଼ ବୋଧହୁଏ କରିଦେଇଛନ୍ତି। ଆଉ ସେ ଗୌରାଙ୍ଗ ସେ ଲେଖିଛନ୍ତି, ଗୋଟେ ସ୍ଲାଙ୍ଗସ୍ ୟୁଜ୍ କରାଯାଇଛି। ସେ ଗୌରାଙ୍ଗ ବାବୁଙ୍କୁ ମଧ୍ୟ ସିଏମଡି ଭଲ କରି ଦେଇଛି, ଗାଣ୍ଡିଟା ଫଟେଇଛି। ସେମାନେ ଗାଣ୍ଡିରେ ଆଙ୍ଗୁଠି ଦେଇ ମଧ୍ୟ ବସୁଛନ୍ତି ସେମାନେ, ତଥାପି ସେମାନଙ୍କର ଫୁଟାଣି ଯାଉନି ବାବୁଙ୍କର। ତାହେଲେ ଦେଖିପାରୁଥିବେ, ଆପଣ ଯାହା କହୁଛନ୍ତି ରୟାଲିଟି। ଦେଖନ୍ତୁ, ମୁଁ ଆପଣଙ୍କୁ ମିଛ କହୁନି, ମୁଁ ପୂର୍ବରୁ ଜାଣିଛି ଆପଣଙ୍କୁ, ଯେତିକି ଦିନଠୁ ମୁଁ ଜାଣିଛି ଆପଣମାନଙ୍କୁ ସେଇ ବିଷୟରେ କହିବା ପାଇଁ ଆସିଛି ଆଉ କହିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଦେଖିବେ, ନହେଲେ ଭିଡ଼ିଓଟିକୁ ସ୍କିପ୍ କରିବେ, ସେଥିରେ କିଛି ଫରକ ପଡ଼େନି। ଦେଖନ୍ତୁ, ଆପଣମାନେ ସଜାଗ ହୁଅନ୍ତୁ, ନିଶ୍ଚିତ ଭାବରେ ସବୁ ସତ୍ୟ ସାମ୍ନାକୁ ଆସିବ। ଆଉ ଗୌରାଙ୍ଗ ମହାନ୍ତିକୁ ବିଶେଷ କରି କହୁଛି, ଗୌରାଙ୍ଗ ମହାନ୍ତି କହିଛନ୍ତି ଯେ ଆପଣଙ୍କର ଯଦି ସତ୍ସାହସ ଅଛି ତାହେଲେ ମୁଁ ଯାଇ ନୟାଗଡ଼ରେ ଭିଡ଼ିଓ କରିବି, ତାହେଲେ ସେ ଜାଣିବ। ଦେଖନ୍ତୁ, ମୁଁ ପୂର୍ବରୁ କହିଛି, ଆପଣଙ୍କର ଯଦି ସତ୍ସାହସ ଅଛି, ଆପଣ ଯଦି ଏତେ ବଡ଼ ଟ୍ରଷ୍ଟ ପରିଚାଳନା କରୁଛନ୍ତି, ଆପଣଙ୍କର ଏତେ ଯଦି କାର୍ଯ୍ୟ ବା ଏତେ ଯଦି କର୍ମଚାରୀ ଆପଣ ରଖିଛନ୍ତି, ଆପଣ ପ୍ରତି ଜିଲ୍ଲାରେ କେତେ କେତେ କର୍ମଚାରୀ ରଖିଛନ୍ତି ଆପଣ ବିସି ରହିଛନ୍ତି, ପ୍ରତି ପଞ୍ଚାୟତରେ 2ରୁ 3 ଜଣ ରଖିଛନ୍ତି, ତାହେଲେ ତାପରେ ବି ଆପଣ ଯଦି ଭଦ୍ରକ ଆସିବା ପାଇଁ ଡରୁଛନ୍ତି, ତାହେଲେ ଆପଣଙ୍କର ଔକାତ କ'ଣ ଆପଣମାନେ ଜାଣନ୍ତି। ତାହେଲେ ଯେଉଁ ଗୌରାଙ୍ଗ ମହାନ୍ତି କହିଛନ୍ତି ଯେ ଆପଣ ନୟାଗଡ଼ ଯାଇ ଭିଡ଼ିଓ ବନାନ୍ତୁ, ତାପରେ ଆମକୁ କୁହନ୍ତୁ। ଦେଖନ୍ତୁ, ନୟାଗଡ଼ ଯାଇ ଭିଡ଼ିଓ ବନେଇବା କଥା ଯେତେବେଳେ ଆପଣମାନେ କହିଥିଲେ, ମୁଁ ସେତେବେଳେ କହିଥିଲି ଯେ ଆପଣ ସିଏମଡି ମହାଶୟକୁ ଭଦ୍ରକ ଡାକନ୍ତୁ, ଆଉ ଭଦ୍ରକ ଯେଉଁଦିନ ଆସିବେ ମୁଁ ସିଏମଡି ମହାଶୟଙ୍କ ପାଖରେ ମୋର ନମ୍ବର ମଧ୍ୟ ରହିଛି, ସେ କଲ୍ କରନ୍ତୁ ଯେ ଏଇ ଦିନ ଆମେ ପ୍ଲାନିଂ କରିଛୁ, ଆପଣ ଆସନ୍ତୁ, ଆମେ ଆମ ଟ୍ରଷ୍ଟର ପ୍ରକୃତର ସତ୍ୟାସତ୍ୟ କ'ଣ ଆପଣଙ୍କୁ ଜଣାଇବୁ ବା ଆପଣଙ୍କ ଚ୍ୟାନେଲରେ ଜଣାଇବୁ। ନିଶ୍ଚିତ ଭାବରେ ମୁଁ କହିଥିଲି, ଆପଣମାନେ ସେଥିରେ ରାଜି ହେଲେନି, ମୋ ବିରୁଦ୍ଧରେ ଭିଡ଼ିଓ କଲେ ଆଉ ମୋତେ ଜେଲ ପଠେଇବେ ବୋଲି ଧମକ ଦେଲେ। ଆପଣଙ୍କର ଧମକରେ କେହି ଡରି ଯାଉନି ବା ଆପଣଙ୍କ କଥାରେ କିଛି ଫରକ ପଡ଼ୁନି। ଆପଣଙ୍କର ବେଳ ଶେଷ ସମୟ ପାଖେଇ ଆସିଲାଣି, ଆଉ ଆପଣ ନିଶ୍ଚିତ ଭାବରେ ମୋତେ ଜେଲରେ ପୁରେଇବା ବଦଳରେ ଆପଣ କେଉଁ ଆଡ଼େ ଯାଉଛନ୍ତି ତାହା ଆପଣମାନେ ମଧ୍ୟ ବୁଝିବେ। ଆପଣମାନେ ନିଶ୍ଚିତ ଭାବରେ ଆକ୍ସନ। ବାଲେଶ୍ୱର ଡିସି ସେମାନେ ଅଧିକ ଉତ୍ପାତ କରୁଛନ୍ତି, ଆଉ ଯାହା ଜଣାପଡ଼ିଛି କିଛି ଦିନ ପୂର୍ବରୁ ରୋଡ ଶୋ ନାଁରେ ଲୋକଙ୍କ ଠାରୁ ପଇସା ମଧ୍ୟ ଉଠାଯାଇଛି। ତେଣୁ ଯେଉଁମାନଙ୍କର ଭଲ ଲାଗିଛି ଦିଅନ୍ତୁ, ଆଉ ସେମାନେ ପର ମୁହୂର୍ତ୍ତରେ ପସ୍ତେଇବେ। ଲୋକମାନଙ୍କର ଯେଉଁ ଆଉ ଆଶା ଆଉ ଲାଳସା ରହିଛି ନା, ସେ ଆଶା ବଡ଼ ଆଶା, ସେ ନିଶ୍ଚିତ ଭାବରେ ଦିନ ନା ଦିନେ ନାମ ନେବେ, ଆଉ ଯେଉଁଭଳି ଭାବରେ ଠକାମିର ଶିକାର ହେଉଛନ୍ତି ଆଗକୁ ମଧ୍ୟ ହେବେ।